ଚଳିତ ଖରିଫ ବର୍ଷ ପାଇଁ ଖୋଲିଲା ମଣ୍ଡି। ଏଣିକି ଚାଷୀମାନେ ନିଜ ଧାନ ବିକ୍ରି କରିପାରିବେ। ଆଳି ବ୍ଲକର ଗୋବିନ୍ଦପୁର ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। କୌଣସି ନିଜର ଉପାର୍ଜିତ ଫସଲକୁ ଦଲାଲମାନଙ୍କୁ ନ ଦେଇ ଉଚିତ ମୂଲ୍ୟରେ ସରକାରୀ ମଣ୍ଡିରେ ବିକ୍ରୟ କରିବା ପାଇଁ ସରକାର ନିବେଦନ କରିଛନ୍ତି। ଧାର୍ଯ୍ୟ ବାରରେ ସକାଳ 8ଟାରୁ ଦିନ 2ଟା ମଧ୍ୟରେ ଚାଷୀମାନେ ଧାନ ବିକ୍ରି କରିପାରିବେ। ତେବେ ସାଧାରଣ ମାନର ଧାନ କ୍ୱିଣ୍ଟାଲ ପ୍ରତି 2300 ଟଙ୍କାରେ ସଂଗ୍ରହ କରାଯାଉଛି। ଧାନ ବିକ୍ରି ସମୟରେ ଚାଷୀମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ ତୁରନ୍ତ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ରୁ ସହାୟତା ନେଇପାରିବେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ସରକାର ଯେଉଁ ଦିନ ଧାର୍ଯ୍ୟ କରିଥିଲେ, ଆଜି ଆମ ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ ହେଲା। ଉଦ୍ଘାଟନ ସମୟରେ ବିଭିନ୍ନ ଚାଷୀ ଯୋଗ ଦେଇଥିଲେ। ଆଉ ଆମର ପଞ୍ଜୀକରଣ ଖୁବ୍ କମ୍ ଲୋକଙ୍କର କରିଛନ୍ତି ଏଠି। ଯେଉଁ ଚାଷୀମାନେ ଇଣ୍ଟରେଷ୍ଟେଡ଼ ସେମାନେ କରିଛନ୍ତି। ଆଉ କିଛି ଚାଷୀ ତାଙ୍କର ନିଜେ ଚାଉଳ କରି ଧାନ ମିଲେ କୋଠେଇ ବି କରିଛନ୍ତି। ଆମର 60,000 ଖଣ୍ଡ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ଧାନ ଦେବାକୁ ପ୍ରସ୍ତୁତ, ଆମେ ତ କିଣିବାକୁ ପ୍ରସ୍ତୁତ। ଖୁବ୍ ସହଜରେ ଏବଂ ସରଳ ଉପାୟରେ ଆମେ ଭାବୁଛୁ ସପ୍ତାହେ 2 ସପ୍ତାହରେ କଭର କରିଯିବ।